ଗଜପତି ପ୍ରତାପରୁଦ୍ରଦେବ କହିଲେ, କାଲି ପାଇଁ ତୁମ ପାଖରେ ସମୟ ଅଛି, କାଲି ତୁମେ ମୋତେ ପ୍ରଭୁଙ୍କ ମୁଣ୍ଡରେ କେଶ ଦେଖେଇଦେବ। ମହାପାତ୍ରେ, ତୁମକୁ ଆଉ ଅଧିକ କିଛି କହିବାକୁ ଚାହୁଁନି। ତୁମେ ଭଲ ଭାବରେ ଜାଣିଛ ପରିଣାମ କ'ଣ ହେବ। ଯଦି କାଲି ପ୍ରଭୁଙ୍କ ମୁଣ୍ଡରେ କେଶ ଦେଖେଇ ନପାରିଲ, ଏ ରାଜ୍ୟରେ ତୁମେ ଆଉ ରହିପାରିବନି। ତଳିଛୁ ମହାପାତ୍ର କହିଲେ, ପ୍ରଭୁ, ମୁଁ ଆପଣଙ୍କ ସେବା କରିପାରିବିନି, ଏ ରାଜ୍ୟରେ ଆଉ ରହିପାରିବିନି, ଏକଥାକୁ କ'ଣ ତମେ ସହିପାରିବ? ଯଦି ଭଗବାନ ହେଇକି ତମେ ସହିପାରିବ, ତାହେଲେ ମୁଁ ମଧ୍ୟ ମୋ ଛାତିରେ ପଥର ଲଦି ଏ ଦୁଃଖକୁ ସହିଯିବି। ଅଭିମାନ ଟିକେ କଲେ ତଳିଛୁ ମହାପାତ୍ର, ତଥାପି ତୁମ ଉପରେ ମୋର ଭରସା ଏପର୍ଯ୍ୟନ୍ତ ତୁଟିନି। ଅଖଣ୍ଡ ବିଶ୍ୱାସ, ଅଖଣ୍ଡ ଭରସା ମୋର ଅଛି। ମୁଁ ଜାଣିଛି ମୋ କାଳିଆ ଠାକୁର ସେ ହଟିଆ ହେଇପାରେ, ସେ ମାୟା ବି ହେଇପାରେ, ସେ ପରୀକ୍ଷା ନେଇପାରେ, କିନ୍ତୁ ଠିକ୍ ସମୟରେ ସେ ପରୀକ୍ଷାରୁ ଉଦ୍ଧାର ମଧ୍ୟ କରିପାରେ। ତୁ ଏମିତି ଅନେକ ପରୀକ୍ଷା ନବୁ, ସେଟା ବଡ଼ କଥା ନୁହେଁ, କିନ୍ତୁ ଏଯାବତ ମୋର ବିଶ୍ୱାସ ଅଛି ତୁ ଠିକ୍ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋତେ ପାର କରେଇଦେବୁ, ମୋତେ ଉଦ୍ଧାର କରିନେବୁ, ଏ ବିଶ୍ୱାସ ମୋର ଅଛି। ଏତିକି କଥା କହି ରାଜା ଚାଲିଗଲେ। କହିଲେ, ମୁଁ ଏଥରକ ଆସୁଛି, କାଲି ପ୍ରଭୁଙ୍କ ମୁଣ୍ଡରେ କେଶ ନ ଦେଖେଇ ପାରିଲେ ଆପଣ ରାଜ୍ୟ ଛାଡ଼ି ଚାଲିଯିବେ, ଆଉ ମୋର କିଛି କହିବାର ନାହିଁ। ରାଜା ଏଇ କଥା କହି ଚାଲି ଆସିଲେ। ତଳିଛୁ ମହାପାତ୍ର ଠାକୁରଙ୍କ ପାଖକୁ ଗଲେ। ରାଜାଙ୍କ ସାଙ୍ଗରେ କଥା ହେଇସାରି ପ୍ରଭୁଙ୍କ ପାଖକୁ ଗଲେ, ନିଜର ସମସ୍ତ ଦୁଃଖ ଘଟଣା ଜଣେଇବେ। ସୁଖ ଦୁଃଖର ସାଥୀ ଯିଏ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ କାଳିଆ ସାମନ୍ତ, ହୃଦୟର ଠାକୁର ସିଏ। ହୃଦୟର ଗୀତକୁ ସେ ଶୁଣନ୍ତି, ହୃଦୟର ଭାବକୁ ସେ ଆପଣେଇ ନିଅନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ। ହୃଦୟର ସାଇତା କଥା, ହୃଦୟର ସାଇତା ଆବେଗ, ହୃଦୟର ସାଇତା ଭାବକୁ ଗୀତ ଆକାରରେ ଗୁଣୁଗୁଣୁ ହେଇ ଠାକୁରଙ୍କ କାନରେ କହିଦେଲେ। ସତେ ଅବା ବେଦମନ୍ତ୍ର ଠାରୁ ଆହୁରି ଆପଣାର ଲାଗିଲା ଆମ ଭାବର ଠାକୁର କାଳିଆ ସାମନ୍ତକୁ। ଏତେ ଗୁଡ଼ିଏ ଦୁଃଖ ଥିଲା ପରେ ମଧ୍ୟ, ଏତେ ଚିନ୍ତା ଥିଲା ପରେ ମଧ୍ୟ ତାଙ୍କ ମନରେ ଚିନ୍ତା ନାହିଁ। ତଳିଛ ମହାପାତ୍ରଙ୍କ ମନରେ ଚିନ୍ତା ନାହିଁ। ସବୁ ଚିନ୍ତାକୁ ଚିନ୍ତାମଣିଙ୍କ ପାଦରେ ସମର୍ପଣ କରିଦେଇ ତାଙ୍କ ତଡ଼ାଉ ବେଶ, ବଡ଼ସିଂହାର ବେଶ, ଧୂପ ସମସ୍ତ ସେବା ସାରି, ଏମିତିକି ଠାକୁରଙ୍କ ପହଡ଼ ନୀତି, ଠାକୁରଙ୍କୁ ପଲ୍ୟଙ୍କ ଉପରେ ଶୁଆଇ ଦେଇ ପହଡ଼ ନୀତି ସାରିଦେଇ ନିରୋଳାରେ ବସିଲେ। ଚିନ୍ତା କଲେ, ପ୍ରଭୁ ବିଶ୍ୱ ଚିନ୍ତାମଣିଙ୍କୁ, କାଲି କ'ଣ ମୋର ଶେଷ ଦିନ ହେଇଯିବ? କାଲି ତୋ ଦୁଆରକୁ ମୁଁ ଆଉ ଆସିବିନି। ଭକ୍ତ ଭଗବାନଙ୍କ ଭିତରେ ତୁ ଗୋଟେ ଅଦେଖା ପାଚେରୀ ଟାଣିଦେବୁ, ଯେଉଁ ପାଚେରୀ ଆଉ କାହାକୁ ଦେଖାଯିବନି ସିନା, ତୁ ଜାଣିବୁ, ମୁଁ ଜାଣିବି। ରାଜା ମୋତେ ନିର୍ବାସିତ କରିଦେବେ, ରାଜ୍ୟରୁ ବାହାର କରିଦେବେ। ମୁଁ ତ କେଉଁଠି ଥିବି, କେଉଁଠି ପଡ଼ିକିରି ମରିବି? ଆଉ କ'ଣ ତୋର ଚକା ଆଖିକୁ ଦେଖିବି, ନା ତୋତେ ଚାହିଁ ହସିବି, ନା ତୁ ମୋତେ ଚାହିଁ ହସିବୁ? ଏ ଭାବଟା ଆମର କାଲିଠୁ କ'ଣ କଟିଯିବ? ମୁଁ ଜାଣିଛି ରାଜା ଚାହିଁଲେ ବି ଭାବ କାଟି ପାରିବେନି। ଯଦି ତୁ ଚାହୁଁଥିବୁ, ତୋର ଅନେକ କିଏ ଭକ୍ତ ଥିବେ, ସେମାନଙ୍କ ହାତରୁ ସେବା ପାଇବା ପାଇଁ ମୋ ଭଳି ଗୋଟେ ଦିନହୀନ ଅଧମ ଭକ୍ତକୁ ତୁ ଦୂରେଇ ଦେବୁ ସବୁଦିନ ପାଇଁ। ଭକ୍ତ ଭଗବାନଙ୍କ ଭିତରେ ସିଂହଦ୍ୱାର ଆଗରେ ଏକ ଅଦେଖା ପାଚେରୀ ତିଆରି କରିଦେବୁ, ଯେଉଁ ପାଚେରୀକୁ ଯେତେ ଚାହିଁଲେ ବି ମୁଁ ଡେଇଁ ପାରିବିନି। ତୋ ଇଚ୍ଛା ହେଲେ ତୁ ଡେଇଁ ପାରୁ, ସେ କଥା ମୁଁ କାହିଁ କହିବି? ମୁଁ କିନ୍ତୁ ଆଉ ଡେଇଁ ପାରିବିନି ରେ କାଳିଆ। ତୁ ଯଦି ଡେଇଁବୁ ତୋ ଇଚ୍ଛା, ତୋ ଇଚ୍ଛାର ମାଲିକ ତୁ ନା, ତୋ ଇଚ୍ଛାର ମାଲିକ ମୁଁ ନୁହଁ। ତୋ ଇଚ୍ଛାର ମାଲିକ ତୁ, ମୋ ଇଚ୍ଛାର ମାଲିକ ବି ତୁ, ଆଉ ରାଜାର ଇଚ୍ଛାର ମାଲିକ ବି ତୁ, ସମସ୍ତଙ୍କର ଇଚ୍ଛାର ମାଲିକ ହେଉଛୁ ତୁ। କେତେବେଳେ କାହା ମନରେ କେଉଁ ଭାବନା ଆଣୁ ସେ କଥା ତୁ ଜାଣିଛୁ। ତୋର ଗୁଣକୁ ମାପିବା, ତୋର ଲୀଳାକୁ ମାପିବା, ବୁଝିବାର ଇୟତା ମୋ ପାଖରେ ନାହିଁ, ଶକ୍ତି ମୋ ପାଖରେ ନାହିଁ, ମୁଁ ଆକଳନ କରିପାରିବିନି। ବସି କାନ୍ଦୁଛନ୍ତି ତଳିଛୁ ମହାପାତ୍ର। ଏତେ ଦିନ ଧରି ସେବା କଲା ପରେ ମୁଁ ପ୍ରେମରେ ପ୍ରେମରେ କାନ୍ଦିଥିଲି, କିନ୍ତୁ ଆଜି ମୋ ଲୁହର ରଙ୍ଗ ଟିକେ ଅଲଗା ହେଇଯାଇଛି, ମୋ ଲୁହର ସ୍ୱାଦ ଟିକେ ଅଲଗା ହେଇଯାଇଛି। ଆଜି ମୁଁ ପ୍ରେମରେ କାନ୍ଦୁନି ରେ, ଆଜି ସତରେ ମୁଁ ଦୁଃଖରେ କାନ୍ଦୁଛି। ତତେ ହରେଇବାର ଦୁଃଖ, ତୋଠୁ ଦୂରେଇବାର ଦୁଃଖ, ବାକି ତୋ ଇଚ୍ଛା। ତଳିଛୁ ମହାପାତ୍ର ଏଇ ନିବେଦନ କରି ଅନ୍ତରର ଅକୁହା କଥାକୁ ଠାକୁର ପାଖରେ ସମର୍ପଣ କରିଦେଉଛନ୍ତି।